ମନ୍ତ୍ରୀର ଶିବ ପାର୍ବତୀ 15 ମିନିଟ୍, କାଣ୍ଡସରର ଶିବ ପାର୍ବତୀ 14 ମିନିଟ୍। ମାନେ ତମେ ସମାଜରେ କେହି ବି ଗୋଟେ ଅଧ ନମ୍ବର ତମେ ଜାଣିବା ଦରକାର। 14 ମିନିଟ୍ ହେଲେ ବି ଦେବିନି। ସେ ଯଦି 12 ମିନିଟ୍ ଭିତରେ ରହିଥାନ୍ତେ, ତାହେଲେ ତାଙ୍କୁ ମିଳିଥାନ୍ତା। ତମେ ସମାଜଟାକୁ ବିରୁଦ୍ଧ ରଖିପାରୁଛ। 5 ମିନିଟ୍ ଦେଲେ 5 ମିନିଟ୍ ସାରିବା କଥା। ମାଇକ୍ରୋଫୋନ। ହଉ ଦର୍ଶକ ବନ୍ଧୁ, ଖାଲି ଟିକେ ଏ ଯୋଉ ସାଉଣ୍ଡ ଦିଅ। ଦର୍ଶକ ବନ୍ଧୁ, ଖାଲି ଆମର ଟିକେ ଦୃଷ୍ଟି ଦେବେ ଉଭୟ ଦଳର ଶିବ ଠାକୁରଙ୍କୁ। ଆମେ ଆଜ୍ଞା ବେଶ ପୋଷାକ ରଖିଛୁ 5 ନମ୍ବର, ନୃତ୍ୟରେ ରଖିଛୁ 5 ନମ୍ବର, ଗୀତରେ ରଖିଛୁ 5 ନମ୍ବର। ଆପଣ କହିବେ ସେ ନାଚିଲା, ସେ ନାଚିଲା, କିନ୍ତୁ ଆପଣ ସକାଳ ଇଏ ଜିତିବା କଥା। ମୋତେ ଦୁଇ ଜଣ ଯାକ ଶିବ ଠାକୁର କହିବେ, ଗଡ଼ସନ୍ତ୍ରୀର ଶିବ ଠାକୁରେ ବାମ କର୍ଣ୍ଣରେ କୁଣ୍ଡଳ ଅଛି, କାଣ୍ଡସର ଶିବ ଠାକୁରଙ୍କର ଦକ୍ଷିଣ କର୍ଣ୍ଣରେ କୁଣ୍ଡଳ ଅଛି। ମତେ କୁହନ୍ତୁ କିଏ ଠିକ ରଖିଛନ୍ତି? କୁହନ୍ତୁ ସାର୍ ଆପଣ ଆଗ।
ଆପଣ କହିବେ, ପିନ୍ଧିଛୁ, ଆପଣ ଠିକ କହିବେ ବାମ କର୍ଣ୍ଣରେ।
ନାଇଁ, ମୁଁ ଆପଣଙ୍କୁ କହୁଛି, ଆପଣ ବାମ କର୍ଣ୍ଣରେ ଲଗେଇବାଟା ଠିକ ନା ଭୁଲ, ଖାଲି ମତେ କହିବେ।
ବାମ କର୍ଣ୍ଣରେ ଠିକ।
ଠିକ ଠିକ।
ଆଜ୍ଞା, ଭୁଲ।
କୋଉ କର୍ଣ୍ଣରେ ଲଗେଇବାର କଥା?
ଆଜ୍ଞା, ଡାହାଣ କର୍ଣ୍ଣରେ।
ହଉ, ଗୋଟେ ପଦକିଆ ପ୍ରଶ୍ନଟା ଦିଅନ୍ତୁ ଗୀତରେ।
ଆହେ ସଦାଶିବ ବୁଝାଇ କହିବ ଓଙ୍କାର ଅଷ୍ଟ କମ୍ପନ। ଆହେ ସଦାଶିବ ବୁଝାଇ କହିବ ଓଙ୍କାର ଅଷ୍ଟ କମ୍ପନ। ହିମାଳୟ ଅଷ୍ଟ ଶୃଙ୍ଗେ ବାଜି ସେହି, ହିମାଳୟ ଅଷ୍ଟ ଶୃଙ୍ଗେ ବାଜି ହୋଇ ପ୍ରତିସ୍ପନ୍ଦନ ଓଙ୍କାର ଓଙ୍କାର। ଅଷ୍ଟକମ୍ପନ ନାମ ଓଙ୍କାର।
ଏ ଶୁଣ ପଞ୍ଚାନନ, ଧୀରେ ଦେଇ ମନ, ପଚାରିବା କଥା ମାନ ହେ, ପଚାରିବା କଥା ମାନ। ଆଉ ତ୍ରିଗୁଣ ଶକ୍ତିକୁ ଆଧାର କରିଣ କହୁଛି ଏହାର ବେଦ ପଞ୍ଚାନନ ପଞ୍ଚାନନ। ସଠିକେ କରେ ଗାୟନ ତ୍ରିଲୋଚନ ତ୍ରିଲୋଚନ। ଏ ଶୁଣ ତ୍ରିଲୋଚନ, ଧୀରେ ଦେଇ ମନ, ପଚାର ଏକ କଥା ହେ, ପଚାର ଏକ କଥା। ଆଉ ଶିବ ଷଢ଼ ଶକ୍ତି କୂଟ ବୀଜ ମନ୍ତ୍ର, ଶିବ ଷଢ଼ ଶକ୍ତି କୂଟ ବୀଜ ମନ୍ତ୍ର, ସଠିକ କର ବ୍ୟବସ୍ଥା ପଞ୍ଚାନନ ପଞ୍ଚାନନ। ଉଚ୍ଚ ଭାଗୀରଥି ନ ତ୍ରିଲୋଚନ ତ୍ରିଲୋଚନ।
ଶିବ ଷଡ଼ ନୃତ୍ୟ ଷଡ଼ ଲୟାକୁ ଷଡ଼ ଗତି ବୁଝାଯାଏ। ଶିବ ନୃତ୍ୟ ଷଡ଼ ଲୟାକୁ ଷଡ଼ ଗତି ବୁଝାଯାଏ। ଶିବ ଦ୍ୱିଜ ମନ୍ତ୍ର ଶୁଣନ୍ତୁ ପଣ୍ଡିତ, ପୁରାଣ ଯାହା ବୁଝାଏ ପଞ୍ଚାନନ ପଞ୍ଚାନନ। ଶିବ ଲୟାଙ୍ଗ ବୁଝାଏ ପଞ୍ଚାନନ ପଞ୍ଚାନନ।
ପାର୍ବତୀ, ଶିବଙ୍କ ଭଳିଆ ପଦକିଆ ପ୍ରଶ୍ନ କର।
ଶୁଣ ଲହର ଘରଣୀ, ପଚାରେ ପୁରାଣ ବାଣୀ ଲୋ, ଶୁଣ ଲହର ଘରଣୀ। ଶ୍ରୀରାମ ପାଦ ବାଜିଲା ମୁକ୍ତି।
ପୁତ୍ର ଦୁଇ ଗୋଟି ଅଛି, ଅଶୋକା ସୁନ୍ଦରୀ କନ୍ୟା ନାମେ ମୋର, ସତୀ ଜନ୍ମ ଯାଇ ଅଛି, ପୁତ୍ର ଝିଅ ଅଛି ଦୁଇ। କାଳିଆକୁ ଦେବ କହି ପୁତ୍ର ଝିଅ ଅଛି ଦୁଇ।
ଶୁଣ ହଡ଼ା ଚଢ଼ା ଘରଣୀ, ଶୁଣ ହଡ଼ା ଚଢ଼ା ଘରଣୀ, ଆଜି ଯାହା ପୁଛା କଲୁ ପୁରାଣ ବାଣୀ, ଶୁଣ ହଡ଼ା ଚଢ଼ା ଘରଣୀ। ପାର୍ବତୀଙ୍କ ଝିଅ ଯେ ଦୁଇ, ଅଶୋକା ଯେ ମେନକା ତହିଁ। ମନସା ସୁନ୍ଦରୀ ଅଟଇ ତାଙ୍କରି, ମନସା ସୁନ୍ଦରୀ ଅଟଇ ତାଙ୍କରି। ପୁତ୍ର ଦୁଇ କୋଳେ ଧରିଲେ କହିଲ, ଶୁଣ ଶୁଣ ତୁ ମହାମାୟୀ।
ବଡ଼କରଜାଙ୍ଗର ହାଡ଼ିବନ୍ଧୁ ସାହୁ, ଅକ୍ଷୟ ସାମନ୍ତରାୟ ଗଡ଼ସନ୍ତ୍ରୀ ଈଶ୍ୱର ପାର୍ବତୀ ରୁଲରେ ଖୁସି ହୋଇ 110 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି।
10 ଗଡ଼ସନ୍ତିରେ ଗୋଳାବନ୍ଧର ଦୁଶାସନ ବିଶ୍ୱାଳ 100 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ କାଂସ ଶିବ ପାର୍ବତୀରେ ମୁଗ୍ଧ ହୋଇ ଆମର କୁନୁ ପ୍ରଧାନ 51 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ହଉ, ଈଶ୍ୱର।
ଭାଇ, ଟିକେ ଇଏ ହଉ।
ପେଣ୍ଡାଲ ଭିତରେ ଆଜ୍ଞା କିଛି ପାଟି କରନ୍ତୁନି, ଡିଷ୍ଟର୍ବାନ୍ସ କିଛି କରିହେବନି। ଆପଣମାନେ ଯିଏ ଠିକରେ ନ ବସିପାରିବେ ପଳେଇ ଯାଆନ୍ତୁ।
ଦୟାକରି, ଦୁଃଖର ବିଷୟ, ବାରମ୍ବାର କହିବା ସତ୍ତ୍ୱେ ଯେଉଁ ଆମର ଗେଷ୍ଟମାନଙ୍କୁ ନାମକରଣ କରାଯାଉଛି, ସେମାନେ ଆମର ଜଜମାନଙ୍କୁ ହିଁ ସାହାଯ୍ୟ କରନ୍ତୁ। ଯଦି ଭଦ୍ର ବ୍ୟକ୍ତି ଭୁଲରେ ବସିଥିବେ, ନୀରବତା ରକ୍ଷା କରି ବସନ୍ତୁ। ଭୁଲ ହେଲେ ବି ସେ କିଛି କହିବେନି, ଠିକ ହେଲେ ବି ସେ କିଛି କହିବେନି। ଯଦି ଧୈର୍ଯ୍ୟ ନାହିଁ, ସେମାନେ ଆମର ଜଜ୍ ପେଣ୍ଡାଲରୁ ବାହାରକୁ ବାହାରି ଯାଆନ୍ତୁ।
ହ୍ୟାଲୋ ଆଜ୍ଞା, ମୋ ପାଖରେ ପ୍ରଶ୍ନ ଅଛି। ଷଣ୍ଢ ତୀର୍ଥ କାହାକୁ କୁହାଯାଏ? ସେଠାରେ ଶିବ ଠାକୁର କେଉଁ ନାମରେ ପୂଜା ପାଉଛନ୍ତି? ସ୍କନ୍ଦ ପୁରାଣ, ମାହେଶ୍ୱର ଖଣ୍ଡ। ଆଜ୍ଞା, ଭଗବାନ ଈଶ୍ୱରକୁ ବା ଭଗବାନ ଈଶ୍ୱରଙ୍କର ବାହନ ହେବା ପାଇଁ ପିତାମାତାଙ୍କ ଆଗରେ ଦିନେ ପ୍ରଭୁଙ୍କର ବାହନ ସହ ତପସ୍ୟା କଲେ। ସେ ତୀର୍ଥ ହଉଛି ମଣି ତୀର୍ଥ। ଆଉ ଶିବ ଶିବଲିଙ୍ଗ ରୂପରେ ପୂଜା ପାଉଛନ୍ତି ମଣି ତୀର୍ଥରେ।
ପ୍ରଶ୍ନ ତ ପଡ଼ିଲା, ଦେଖ ଦେଖ ହଉଛି।
ଆଜ୍ଞା, ପ୍ରଶ୍ନ ହେଲା, ଅଘୋର ଚତୁର୍ଦ୍ଦଶୀ କହିଲେ କଣ? ବହି ଶ୍ରୀମନ୍ଦିର ଶବ୍ଦକୋଷ। ଆଜ୍ଞା, ଯୋଉଟା କି ଆମର ଫାଲ୍ଗୁନ ମାସରେ ଅଘୋର ପୂଜା କରାଯାଏ, ସେଇଟା ଆଜ୍ଞା ହଉଛି ଅଘୋର ଚତୁର୍ଦ୍ଦଶୀ।
ଉଭୟ ଦଳ ପ୍ରଶ୍ନର ଉତ୍ତର କିଏ କାଢ଼ିଦେବେ କି? ଦି ଜଣ ଯାକର ଭୁଲ ଅଛି, ଦେବେ କି? ଆପଣ ତାଙ୍କ ପ୍ରଶ୍ନ ଉତ୍ତର ଦେବେ ନାହିଁ? ତମେ?
ଆଜ୍ଞା, ପ୍ରଶ୍ନଟା ଆଉ ଥରେ କୁହନ୍ତୁ।
ପଢ଼ି ଦଉଛି। ଷଣ୍ଢ ତୀର୍ଥ କାହାକୁ କୁହାଯାଏ? ସେଠାରେ ଶିବ ଠାକୁରେ କେଉଁ ନାମରେ ପୂଜା ପାଉଛନ୍ତି? ଶୁଣ, ଭୁଲ ହେଲେ ଏକା ସମାଜରୁ 1 ନମ୍ବର କଟିବ। ଠିକ ହେଲେ 2 ନମ୍ବର ଦେବି, ଭୁଲ ହେଲେ ନାଇଁ, ଠିକ ହେଲେ 1 ନମ୍ବର, ଯଦି ଭୁଲ ହବ ସମାଜରୁ 1 ନମ୍ବର କଟିଯିବ। କଣ କହୁଛନ୍ତି ସାର୍? ନା ଆଉ ହିନ୍ଦୀ ଅନ୍ଦାଜ କହିଲେ ପୁଣି ହବ କି? ଶିବଙ୍କର ଚାପୁଡ଼ାରେ ବ୍ରହ୍ମାଙ୍କର ଗୋଟେ ମୁଣ୍ଡ ଛିଡ଼ିଲା। ତେଣୁକରି ଶିବ ଛିଡ଼ିକିରି କଣ ଲାଗିଲା ଶିବଙ୍କ ହାତରେ। ଶିବ ଏବଂ ଷଣ୍ଢ ଖାଲି ବୁଲିଲେ ବ୍ରହ୍ମାଣ୍ଡ ସାରା, ଇଏ କୋଉଠେ ଛାଡ଼ିବେ ତ ଏଇଟା ପ୍ରଭାସ କ୍ଷେତ୍ରରେ ଛାଡ଼ିଲା। ସେଠାରେ ଶିବ ଠାକୁରେ କପାଳ ମୋଚନ ନାମରେ ପୂଜା ପାଉଛନ୍ତି। ପ୍ରଭାସ କ୍ଷେତ୍ରର ଅନ୍ୟ ନାମ ଷଣ୍ଢ ତୀର୍ଥ। ପ୍ରଶ୍ନ ଯୋଉଟା, ଉତ୍ତର ସେଇଟା।
ଅଘୋର ଚତୁର୍ଦ୍ଦଶୀ କହିଲେ କଣ? ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ଅଘୋର ଚତୁର୍ଦ୍ଦଶୀ କୁହାଯାଏ। ଏହାକୁ ମଧ୍ୟ ଶିବ ଚତୁର୍ଦ୍ଦଶୀ କୁହାଯାଏ। ବହି ହେଲା ଶ୍ରୀମନ୍ଦିର ଶବ୍ଦକୋଷ।
ପାର୍ବତୀ କୁମାରଙ୍କ ପାଇଁ ପ୍ରଶ୍ନ ଦିଅ।
ଆଜ୍ଞା, ପ୍ରଶ୍ନ ହେଲା, ଶ୍ରୀ ଶାକମ୍ବରୀ ଏକାମ୍ର କାନନରେ ଗୋପାଳୁଣୀ ବେଶ ଧରି କୀର୍ତ୍ତିବାସକୁ ବଧ କଲେ। ମାତା ଓ ଶାକମ୍ବରୀ ଏକାମ୍ର କାନନରେ କେଉଁ ବନିକାରେ ବଧ କରିଥିଲେ? ବନରେ ବଧ।
ଯେତେବେଳେ କୀର୍ତ୍ତିବାସାସୁରକୁ ବଧ କଲେ, ଏଟା କେଉଁ ବନ?
ବନରେ। ଆଜ୍ଞା, ସେ ଥିଲା ନମସ୍ୟ ଅରଣ୍ୟ। ଏକାମ୍ର କାନନ ବା ମନୀଷ, ସେ ଦୁଇଟା ଯାକ ନମସ୍ୟ ଅରଣ୍ୟ।
ଏଇଟା ଗୋଟେ ପ୍ରଶ୍ନ ଦିଅ।
ଆଜ୍ଞା, ପ୍ରଶ୍ନ ହେଲା, ଶିବ ଠାକୁରଙ୍କ ତାଣ୍ଡବ ନୃତ୍ୟ ଦେଖି ମାତା ପାର୍ବତୀ କେଉଁ ଦିନ ଶିବ ଠାକୁରଙ୍କ ଉପରେ ପ୍ରସନ୍ନ ହେଲେ? ବହି ଆଜ୍ଞା ସ୍କନ୍ଦ ପୁରାଣ ନାଗରଖଣ୍ଡ। ଆଜ୍ଞା, ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଛି ଆଜ୍ଞା, ଶିବ ନିଜେ ବିଷକୁ ପାନ କରିଥିଲେ ଆଜ୍ଞା। ସେତେବେଳେ ଶିବ ଯେତେବେଳେ ଅଚେତ ହେଇ ସାରିଥିଲା ଆଜ୍ଞା, ତାପରେ ଯେତେବେଳେ ଶିବ ପୁନର୍ଜନ୍ମ ହେଲେ ଆଜ୍ଞା, ସେତେବେଳେ ପାର୍ବତୀ ତାଙ୍କୁ ଦେଖିକି ଖୁସି ହେଲେ।
ଦିଅ ଆଣ। ଯଦି ଏମିତି କାଗଜରେ ଆଜ୍ଞା ଡିକ୍ଲାର କଳାକାର ଗଲେ କିରା କହିବେ କି ନାଇଁ, କହିଦେଇକି ଆଇଲି ଶଳା ପଚାରିଲ ନାଇଁ କି ସାର୍? ହଉ, ଉତ୍ତର।
ଶାକମ୍ବରୀ ଏକାମ ବନରେ ଗୋପାଳୁଣୀ ବେଶ ଧରି କୀର୍ତ୍ତିବାସରକୁ ବଧ କଲେ। ମାତା ଶାକମ୍ବରୀ ଏକାମ ବନରେ କେଉଁ ବନିକାରେ ବଧ କରିଥିଲେ? ତାର ଉତ୍ତର ହେଲା ବରୁଣ ବନିକା। ବହି ହେଲା ସାରଳା ଦାସଙ୍କ ମହାଭାରତ ବନ ପର୍ବ 202 ପୃଷ୍ଠା। ଶିବ ଠାକୁରଙ୍କ ତାଣ୍ଡବ ନୃତ୍ୟ ଦେଖି ମାତା ପାର୍ବତୀ କେଉଁ ଦିନ ଶିବଙ୍କ ଉପରେ ପ୍ରସନ୍ନ ହେଲେ? ଉତ୍ତର ହେଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ। ସେଇଦିନ ହିଁ ଶିବ ଠାକୁର ତାଣ୍ଡବ ନୃତ୍ୟ ଆରମ୍ଭ କରିଥିଲେ। ବହି ହେଲା ସ୍କନ୍ଦ ପୁରାଣ ନାଗର ଖଣ୍ଡ।
ଉଭୟମାନେ ପ୍ରଶ୍ନ ଉତ୍ତର କିଏ କାଟିଦେଲନି। ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ନମ୍ବର ପାଇଁ ଦେବି ନୃତ୍ୟ ଗୋଟେ। ରାଧାକୃଷ୍ଣ ଯେତେବେଳେ ରାସ କରନ୍ତି, ତାଙ୍କର ଅଛି ଯୁଗଳ ମିଳନ ନୃତ୍ୟ। ଈଶ୍ୱର ପାର୍ବତୀ ଯେତେବେଳେ ରାସ କରନ୍ତି, ସେଇ ରାସଟା ଖାଲି ସେ ବଜେଇବ, ନଚେଇ ନଚେଇ ପୁରା ରଙ୍ଗମଞ୍ଚରେ ବଜାୟ ନେବେ। ଯେ ଠିକ ହେଲା ଡିକ୍ଲାର କରିଦେବି, ତାକୁ 3 ନମ୍ବର ଦେଇଦେବି।
ବଜାରେ ପୁଅ। ସହଜିଆ ଟିକେ ଦିଆ ହେଇଥିଲା ବଢିଆ ନମ୍ବର ପାଇବା ପାଇଁ। କହିଦଉଛି, ଏଟା ଆଉ ଆର 2 ଦିନ ଦବାନି। ଉଭୟ ଯଦି ଡମ୍ବରୁ ତ୍ରିଶୂଳକୁ ରଖିଦେଇଥାନ୍ତ, ଏକ ନମ୍ବର ପାଇଥାନ୍ତ। ରାସ ସମୟରେ ଶିବଙ୍କ ଡେରା ନଥିଲା। ଯ ଆସିବେ ବାବା ମନୋରଞ୍ଜନ, ଆସନ୍ତୁ।